କଳିଙ୍ଗ ସମାଚାର। ଓଡ଼ିଶା ବାହାରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ 51 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ। ଫୁଲବାଣୀରୁ ଉତ୍ତରପ୍ରଦେଶ ବନାରସକୁ ଗଞ୍ଜେଇ ଚାଲାଣ ବେଳେ ଆଜି ସକାଳେ ସମ୍ବଲପୁର ଶାସନ ନିକଟରେ ଅବକାରୀ ଗୁଇନ୍ଦା ବିଭାଗ କାବୁ କରିଛି। କାର ଭିତରୁ 51 କେଜି ଗଞ୍ଜେଇ ଜବତ ସହ ଦୁଇ ଜଣ ଚାଲାଣକାରୀକୁ ଗିରଫ କରିଛି। ସିଟ୍ ତଳେ ଓ ଡିକିରେ ଅତି ଚତୁରତା ସହ ଗଞ୍ଜେଇ ଲୁଚେଇ ଚାଲାଣ କରୁଥିଲେ। ତେବେ ଗିରଫ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ବନାରସର ମହମ୍ମଦ ସାରମ, ସେ ନିଜ କାର ଡ୍ରାଇଭର ଅଟନ୍ତି। ଅନ୍ୟ ଜଣେ ଚାଲାଣକାରୀ ଉଜ୍ଜଳ ପ୍ରସାଦ ଗୁପ୍ତା ବିହାରର ବୋଲି ଜଣାପଡ଼ିଛି। ତେବେ ଜବତ ଗଞ୍ଜେଇର ମୂଲ୍ୟ 5,10,000 ଟଙ୍କା। ଉଜ୍ଜଳ ପୂର୍ବରୁ ମଧ୍ୟ ଗଞ୍ଜେଇ ଚାଲାଣ କରି ଗିରଫ ହୋଇଥିବା ନେଇ ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ ଡେପୁଟି କମିଶନର ରାଜେନ୍ଦ୍ର କୁମାର ଭତ୍ରା କହିଛନ୍ତି।
ଆଜି ସକାଳୁ 6:30 ବେଳକୁ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ବିପ୍ରଚରଣ ମଣ୍ଡଳ ଏବଂ ସବ୍ ଇନ୍ସପେକ୍ଟର ଦିଲ୍ଲୀପ କୁମାର ରଥ ଏବଂ ଅନ୍ୟାନ୍ୟ ଅବକାରୀ କର୍ମଚାରୀଙ୍କୁ ମୁଁ ଶାସନ ଚେକ୍ ଗେଟ୍କୁ ଭେହିକଲ୍ ଚେକିଂ ପାଇଁ ପଠାଇଥିଲି। ଏବଂ ଯେତେବେଳେ ଭେହିକଲ୍ ଚେକିଂ କରୁଥିଲେ, ଗୋଟେ ୟୁପି ନମ୍ବର ଗାଡ଼ି ଆସି ପହଞ୍ଚିଲା। ତାକୁ ସନ୍ଦେହରେ ଅଟକେଇଲେ। ଅଟକେଇକି ଯେତେବେଳେ ଆପଣ ଚେକ୍ କଲେ, ଚେକ୍ କଲାରୁ ସେଇ ଗାଡ଼ିର ବ୍ୟାକ୍ ସାଇଡ୍ ସିଟ୍ ତଳେ ଏବଂ ଡିକିରେ ପ୍ରାୟ 51 କେଜି ଗଞ୍ଜେଇ ଜବତ ହେଇଛି। ଏବଂ ଏଥିରେ ସମ୍ପୃକ୍ତ ଦୁଇ ଜଣ ଲୋକ, ଜଣେ ହେଉଛି ମହମ୍ମଦ ସାରାମ, ତା ଘର ହେଉଛି ବନାରସ, ଉତ୍ତରପ୍ରଦେଶ। ଆଉ ଜଣେ ହେଉଛି ଉଜ୍ଜଳ ପ୍ରସାଦ ଗୁପ୍ତା, ବିହାରର। ଏ ଜଣ ଗିରଫ ହୋଇଛନ୍ତି।
କେଉଁ ଜାଗାରେ ଗିରଫ କଲେ ସାର୍?
ଏଇଟା ହେଉଛି ଶାସନ ଚେକ୍ ଗେଟ୍ ପାଖରେ ଗିରଫ ହେଇଛନ୍ତି।
କେତେ ଗାଡ଼ି, କୋଉ ଗାଡ଼ି ଥିଲା, କଣ ତାର ମୂଲ୍ୟ?
ହଁ, ୟାର ହେଉଛି ଗାଡ଼ି ଥିଲା ଟାଟା ଜେଷ୍ଟ ଭେହିକେଲ, ତାର ରେଜିଷ୍ଟର ନମ୍ବର UP 65 GT 3225। ଆଉ ଏ ଗଞ୍ଜେଇକୁ ସେମାନେ ଫୁଲବାଣୀର କନ୍ଧମାଳ, ଫୁଲବାଣୀରୁ ବନାରସକୁ ଚାଲାଣ କରୁଥିଲେ। ଏବଂ ୟାର ଆପ୍ରୋକ୍ସିମେଟ୍ ଭ୍ୟାଲୁ ହେଉଛି, ଗଞ୍ଜେଇର ମୂଲ୍ୟ ହେଉଛି ପ୍ରାୟ 5,10,000 ହେବ, ଇନକ୍ଲୁଡ଼ିଂ ଭେହିକେଲ ହେଉଛି 10,10,000 ଟଙ୍କା ହେବ।
Thank you.
ଏବଂ ଆପଣ ଜାଣିଛନ୍ତି, ଆମର ଆଶିଷ କୁମାର ସିଂ ଏକ୍ସାଇଜ କମିଶନରଙ୍କର କଡ଼ା ନିର୍ଦ୍ଦେଶ ଅଛି, ଯେ କେହି ବି ହଉ ଯଦି ଗଞ୍ଜେଇ ଚୋରାଚାଲାଣରେ ଲିପ୍ତ ରହିବ, ସେ ଗିରଫ ହେଇକି ଜେଲକୁ ଯିବ ଏବଂ ଆଗକୁ ଏହା ବଳବତ୍ତର ରହିବ।
Thank you sir.
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।